ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ସୋସିଆଲ ମିଡିଆକୁ ଫେରିଛନ୍ତି। ପ୍ରତିବନ୍ଧକ ହଟିବା ପରେ ପ୍ରାୟ 2 ବର୍ଷ ପରେ ସେ ଫେସବୁକ୍ ଏବଂ ୟୁଟ୍ୟୁବକୁ ଫେରି ତାଙ୍କର ପ୍ରଥମ ପୋଷ୍ଟ କରିଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଫେସବୁକ୍ ଏବଂ ୟୁଟ୍ୟୁବ୍ ଆକାଉଣ୍ଟରୁ ଟ୍ରମ୍ପ ତାଙ୍କର ପ୍ରଥମ ପୋଷ୍ଟ ଲେଖିଥିଲେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୁଣି ଥରେ ଜିତିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ବୋଲି ଜଣାପଡ଼ିଛି। କିଛି ମାସ ପୂର୍ବରୁ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ରିନ୍ୟୁ କରାଯାଇଥିଲା। କ୍ୟାପିଟାଲ ହିଲ୍ ଦଙ୍ଗା ଅଭିଯୋଗରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ବାରଣ କରାଯାଇଥିଲା। ବର୍ତ୍ତମାନ 2 ବର୍ଷରୁ ଅଧିକ ସମୟ ଧରି ଏହି ପ୍ରତିବନ୍ଧକ ସାମ୍ନା କରିବା ପରେ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ତାଙ୍କ ଉପରେ ଥିବା ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ଆକ୍ଟିଭ ମୋଡରେ ଅଛନ୍ତି। ଟ୍ରମ୍ପ ତାଙ୍କର ପ୍ରଥମ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, "ମୁଁ ଫେରିଆସିଛି।" ଡୋନାଲ୍ଡ ଟ୍ରମ୍ପଙ୍କର ଫେସବୁକରେ 34 ନିୟୁତ ଫଲୋଅର୍ସ ଏବଂ ୟୁଟ୍ୟୁବରେ 2.6 ମିଲିୟନ ଫଲୋଅର୍ସ ଅଛନ୍ତି। Bureau report, NNS Odia.